ଜାଣିଛୁ ସଲୋନୀ, ଏଇଠି ଆମର ରଥ ବହୁତ ଭଲ ହୁଏ। ଚାରିଆଡୁ ବହୁତ ଭକ୍ତ ଆସନ୍ତି ଆଉ ପ୍ରବଳ ଭିଡ ହୁଏ। ଆଚ୍ଛା, ତାହେଲେ ତ ବହୁତ ଭଲ ହେଲା। ଏଥର ରଥରେ ମୁଁ ଏଠିକୁ ଆସିଛି। ଆହ, ସରି ମ୍ୟାଡାମ, ଭିଡ଼ ହେଇ ଧକ୍କା ଦେଇଦେଲେ। It's okay, କିଛି କଥା ନାହିଁ। ଆରେ ବାহ, ଏଇ ଭିଡ଼ ତ ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ମୁଁ ତ ଏଇ ଭିଡ଼ରେ ୟାର ଭଲ ଚାନ୍ସ ଉଠେଇ ପାରିବି। ଆରେ ଭାଇ, ଟିକେ ଦେଖିକି ଛିଡା ହୁଅ। ମୁଁ କଣ କରିବି ମ୍ୟାଡାମ, ଆପଣ ତ ଦେଖୁଛନ୍ତି କେତେ ଭିଡ଼ ହେଇଛି। ଛାଡ଼ ନା, ତୁ ତାକୁ ଇଗ୍ନୋର କର। ସାଲୋନୀ, ତୁ ତାକୁ ମାରିଲୁ କାହିଁକି? କହୁଛି ନା ତାକୁ ଇଗ୍ନୋର କର। ଯଦି ଏବେ ସିଏ ରାଗ ରଖି କିଛି କରିଦେଲା? ନାଇଁ ନେହା, ଇଗ୍ନୋର ନୁହଁ, ଏଇଭଳି ଲୋକଙ୍କୁ ଉଚିତ ଜବାବ ଦେବା ଦରକାର। ଯଦି ଆଜି ଚୁପ ରହିଯିବା, ତାହେଲେ ଏମାନେ ଆମର ସବୁବେଳେ ଏମିତି ଫାଇଦା ଉଠେଇବେ। ଆଉ ତୁ ଯୋଉ ଏଇ ଭିଡର ସାହାରା ନେଇ ଫାଇଦା ଉଠଉନୁ, ତମ ମାନଙ୍କ ଏଇ ନୀତି ତମମାନଙ୍କ ଖରାପ ନଜରରୁ ହିଁ ଜଣା ପଡିଯାଏ। ଏବେ କମ ସେ କମ ତାକୁ ଡର, ଯୋଉ ନାରୀ ପାଇଁ ସିଏ ମହାଭାରତ କରିଦେଇଥିଲା। ତମେ ମାନେ ଭାବି ପାରୁନ ସେ ତମର କୋଉ ଅବସ୍ଥା କରିପାରିବ। ତୁ ଦେଖୁଛୁ ତ ଜଗା, ତୁ ଥାଉ ଥାଉ ଏଇ ମଣିଷ ଜାତି ଦିନକୁ ଦିନ କେତେ ତଳକୁ ଖସିଗଲାଣି।
ତୁ ଜମିଦାର ଏ ଜଗତର, ମୁଁ ନିରୀହ ପରଜାଟିଏ।